ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଦେଖିବା ଆମ ମ୍ୟାଡ଼ାମ୍ ଏପଟେ କ'ଣ କରୁଛନ୍ତି। ଆଉ ଘର ସାରା ତ ସବୁ ଲାଇଟ୍ ବନ୍ଦ କରିକି ରଖିଛନ୍ତି, ଆଉ ବାହାରେ ବି ଝିପଝିପ୍ ବର୍ଷା ଲାଗିଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ।
ପୁରୀ ମହାପ୍ରଭୁ ଦେଖୁନ, ଏଇଟା ଝିକି ଦଉଛନ୍ତି।
କି କଟିଂ ଷ୍ଟାଇଲ ମାଛ ଦେଖୁଛନ୍ତି ତ? ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଗେଲି କ'ଣ କରୁଛନ୍ତି ଦେଖନ୍ତୁ। ଆଜି କ'ଣ ଗୋଟେ ମନେ ପଡ଼ିଗଲା ତ।
ତମେ କହିଲ ପରା ହେ କରିବାକୁ।
କ'ଣ ରସଗୋଲା?
ଗୁଲଗୁଲା।
କ'ଣ ଏମିତି ସ୍ପୁନରେ ପକଉଛ, ହାତରେ ପକଉନ?
ନା, ସ୍ପୁନ ପକେଇଲେ ବଢିଆ ହଉଛି।
ହାତ କ'ଣ ପୋଡ଼ା ଜଳା ହଉଛି? ପାଣି ପାଣି କରିଦେଇଛ।
ନା, ଠିକ ଅଛି।
ଗେଲି ଆଜି ସକାଳୁ ସକାଳୁ କରିଛନ୍ତି ଚପ୍, ଆଉ ତା ସହିତ କ'ଣ ଏପଟେ ଚକୁଳି।
ଆଳୁଚପ୍, ଏ ଆଳୁଚପ୍ କହୁଛି।
ପକେଇଦେ ଚକୁଳି। ନା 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 ନା, ଆଉଥରେ ଏପଟ ସେପଟ ହେଲେ ପୁଣି କହିବ, ପୁଣି ମୁଁ ଆଉଥରେ ଲ ବେଙ୍ଗଲ କରିଦେବି। ଥାଉ, ତମେ ତମର ଗୋଲେ ଗୋଲେ ଚକୁଳି କର।
ମୁଁ ଦୋସା କରିବି।
ଓ ଦୋସା, ରାୱା ଦୋସା। ଦୋସା ପାଇଁ ଚଟଣି ଫଟଣି ସବୁ ହେଇଛି ତ?
ଚଟଣି ନା, ଚକୁଳି ଥିଲା ତ ଆଉ ଟିକେ ରଖିଦେଲି, କରିଦେବି ବୋଲି ଭାବିଲି ଆଉ।
ହଉ ଚାଲ, ହଉ ହଉ, ଦେଖିବା ଗେଲି କେମିତି କ'ଣ ସବୁ କରୁଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ ଏପଟେ ଗୋଲ ଗୋଲ ଚକୁଳି। ମ୍ୟାଡ଼ାମ, ଟିକେ ପାଣି ମିଶା ହେଇଛି କି? ଟିକେ ପାଣି ମିଶା ହେଇଯାଇଛି। ପିଠଉରୁ ଟିକେ ପାଣି ମିଶାଇ ଦେଇଛ ପୁରା ପତଳା ହେବା ପାଇଁ ନା, ଦୋସା ହବ ବୋଲି ନା? ଏପଟେ ଚପ୍ ବି ମ୍ୟାଡ଼ାମ ପକେଇଥିଲେ, ବର୍ତ୍ତମାନ ବାହାର କଲା। ଚାଲ, ଚପ୍ ଏପଟେ ରହିଲା, ଏପଟେ ଚକୁଳି।
କରୁଛନ୍ତି ଦୋସା ଆଉ ପୁରା ପକେଇଦବ।
ହୁଁ।
ହଁ, ଏବେ।
ପିଆଜ ଟିକେ ଆଉ ଆଳୁ ମସଲା ଟିକେ। ଏପଟେ ବର୍ତ୍ତମାନ ମ୍ୟାଡ଼ାମ ରଖିଛନ୍ତି ଆଳୁ ମସଲା ଟିକେ। ଗୋଟାକ ଦୋସା କେତେଟା ହବ? ଦି ତିନିଟା?
ହୁଁ, ଗୋଟେ କରିଦେଲେ ଭଲ।
ଡାକି ନେବେ ମ୍ୟାଡ଼ାମକୁ ଦୋସା।
ଏମିତି ପରା।
ଆଳୁ ମସଲା ସବୁ କରିଛନ୍ତି। ହଁ, ଏମିତି ଟିକେ ଟିକେ ଲାଗିବ। ଆଉ ଟିକେ ଦୋସା ପାଇଁ ଚଟଣି ଟିକେ, ଗୁଗୁନି ଟିକେ, ସସ୍ ଟିକେ, ଟମାଟୋ ଚଟଣି ଟିକେ। କ'ଣ ସେସବୁ କିଛି ହେଇନି, କେବଳ ଚକୁଳି ସହିତ ଆଳୁ ମସଲା ଟିକେ, ତା ସହିତ ଚପ୍। ଆଜି କୋଉ ଖୁସିରେ ଚକୁଳି କି ଚପ୍? ଆଜି ନା ଘୁଗୁନି ଅଛି ନା କିଛି, କେବଳ ଚକୁଳି ଆଉ ଚପ୍ରେ ହବ ଆଜିର ସକାଳୁ ସକାଳୁ।
ସସ୍ ଅଛି ନା? ସସ୍ ଟିକେ ମଡ଼େଇ ମଡ଼େଇ ଖାଇଦବା।
ହେଲା। ଆଜିର ଟିଫିନଟା ହେଉଛି କେବଳ ଚକୁଳି ଚପ୍। ସେ ପୁଣି ଏଇଟା ଚକୁଳି ନୁହଁ, ଗେଲିଙ୍କ ଷ୍ଟାଇଲରେ ରାୱା ଦୋସା, ମାନେ ସବୁଠୁ ଧେତ ଦୋସା ଚକୁଳି ଭିତରେ।
କରିଦେଲି ଆଉ ତୁମେ ଧେତ ଦୋସା କୁହନି।
ହଉ ଥାଉ, ଖାଇ।
ଉପାସ।
କିଛି ଅସୁବିଧା ନାହିଁ, ଚପ୍ ଖାଇବି। ଆରେ ସେ ଗୋଟେ ଜିନିଷ ତ, ଏ ଚପ୍ରେ ଯାହା ମସଲା ବଳିଥିଲା ସାଙ୍ଗମାନେ, ସେସବୁ ମସଲାକୁ ଟିକେ ଚକୁଳି ଭିତରେ ଦେଇ ଦେଇଛନ୍ତି। ଆଉ ସେ ମସଲାଟାକୁ ଚକୁଳି ଭିତରେ ନ ଦେଇକି ଚକୁଳି ଭିତରେ ଚପ୍ଟା ଦେଇକି ଖାଇଲେ ହେଇନଥାନ୍ତା? ସେଇ ତ ସେମ୍ ହେଇଥାନ୍ତା।
ଏବେ ବି ହବ।
ୟାର ଗୋଟେ ଅଲଗା ଟେଷ୍ଟ, ତାର ଗୋଟେ ଅଲଗା ଟେଷ୍ଟ, ଆଉ ନାଇଁ କି?
ଟିକେ କରିବା ରୁହ। ନିଅ ତ, ମୁଁ ଖାଇଦଉଛି ରୁହ।
ହଁ। ପୁରା ଭିତରୁ ମାରିଦେଲା ଆଉ।
ଟେଷ୍ଟ।
ହଁ, ଇଏ ରହିଲା। ଆକୁ ଯଦି ଆଉ ଟିକେ ଘୁଗୁନି ହେଇଥାନ୍ତା ତାହେଲେ ମସ୍ତ ହେଇଯାଇଥାନ୍ତା, କିନ୍ତୁ ସସ୍ରେ କାମ ଚଳେଇବା। ବଢ଼ିଆ ହେଇଛି। ଯଦି ଆଉ ଟିକେ ଯୋଉ ଚଟଣି ହୁଏନି ଦୋସାର,
ଆଉ କେବେ କରିବା।
ନଡ଼ିଆ ଚଟଣି, ନଡ଼ିଆ ଚଟଣି ନା ବିରିରେ ହେଉଛି ଚଟଣିଟା ଆସୁଛି ନା? ଟିକେ ଚପ୍, କେଡ଼େ କେଡ଼େ ଚପ୍ ହେଇଛି। ପୁରା କ୍ରଞ୍ଚି ଅଛି, ଦେଖୁଛନ୍ତି ତ? ବଢ଼ିଆ ହେଇଛି, ଧନ୍ୟବାଦ।
ସକାଳୁ ଏମିତି ଦେଲେ ଭଲ ଲାଗିବ।
ଆଉ କିଏ କେତେବେଳେ ଖରାପ କୁହାଉଛି ତମକୁ?
ସକାଳୁ।
ସବୁବେଳେ।
ଏବେ ତ ଗୋଟେ ପିଲାକୁ କହିଦେଇଥିଲି ଯେ ରାଗ ଲାଗିଗଲା। ଏଇଟା ଗେଲିଙ୍କ ଷ୍ଟାଇଲରେ ସବୁଠୁ ଖରାପ ଦୋସା କହିଲ, ରାଗ ବାହାରି ପଡ଼ିଲା ମୁହଁରୁ।
ରାଗ ନାହିଁ, ମୁଁ କହିଲି ପଳେଇଲା ତ, ମୁଁ ଏମିତି କରିଦେଲି।
ଚକୁଳି ଗୋଟେ ଦଉନ, ତା ଭିତରେ ଚପ୍ କରିକି ଗୋଟେ ନୂଆ ଷ୍ଟାଇଲରେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଏ ରହିଲା ଚକୁଳି, ତା ଭିତରେ ରହିବ ଚପ୍। ମୁଁ ଏମିତି କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ବଢ଼ିଆ, ଦୋସା ବି ହାର ମାନିଯିବ ସତରେ।
ମାନେ କଣ କଣ ପକେଇଛି କାଇଁ କହୁଛୁ?
ଚପ୍ରେ ଅଦା ରସୁଣ ପଡ଼ିଛି ଆଉ ବାଦାମ ପଡ଼ିଛି। ସେ ବାଦାମ ଭାଜୁଛି, ଅଦା ରସୁଣ ଟିକେ ଭାଜୁଛି, ଆଉ ମସଲା ମସଲି ପକାଇଛ ଟିକେ, ଚିକେନ ମସଲା। ଆଉ
ଘରୋଇ ମସଲା।
ତମେ କେମିତି କ'ଣ କଲ ସିନା ଅନ୍ୟମାନଙ୍କୁ ଦେଖେଇଲେ ଅନ୍ୟମାନେ ଶିଖିଥାନ୍ତେ। ଖାଇଲେ କରିକି ମୋତେ ଖୁଆଇ ଦଉଛନ୍ତି, ଖାଇଦିଅ, ପେଟ ବାହାର କରିଦିଅ, ମୋଟୁ ହେଇଯାଅ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ବି ହେଇସାରିଛି ଆଉ ଲଞ୍ଚ ବି ଗେଲି ରେଡ଼ି କରିଦେଇଛନ୍ତି। ଆଉ ଆଜିର ଲଞ୍ଚ ଟା କେବଳ ଡେଡିକେଟେଡ୍ ମୋ ପାଇଁ ଆଉ ମୋ ପସନ୍ଦରେ। ଦେଖିବେ କ'ଣ କିଛି ନାହିଁ ଆଜି। ନାଇଁ ମ୍ୟାଡ଼ାମ୍, ମୁଁ କ'ଣ କହିଥିଲି ଲଞ୍ଚରେ ଆଜି?
ଆଜି ଚପ୍ କିରି ପଖାଳ ଭାତ ଖାଇବା ତମେ।
ଆଳୁ ଚପ୍, ମାନେ ଯେଉଁଟାକି ଆମର ବ୍ରହ୍ମପୁର ଏପଟେ ଲାଙ୍ଗୁଏଜରେ କହନ୍ତି ବଣ୍ଡା। ବଣ୍ଡା ଆଉ ପଖାଳ ଭାତ ମୁଁ କହିଥିଲି ହେଲେ। ଆଉ ତମେ କ'ଣ ପାଇଁ ପଖାଳ ନେଇକି ଆସିଛ? ପଖାଳ ତ ମୁଁ କହିଥିଲି।
ମୁଁ ବି ଖାଇବି।
ତମେ କାହିଁକି ମୋ ପସନ୍ଦରେ ତମେ କାହିଁକି ଖାଇବ?
ହଁ।
ମୋ ପସନ୍ଦରେ ତମେ କାହିଁକି ଖାଇବ? ତମେ କେବେ ଖାଇଛ? ଏ ରହିଲା ପଖାଳ, ଆଉ ଗେଲିଙ୍କର ସେପଟେ ଚାଲିଛି ପିଆଜ, ଟମାଟ, ଲଙ୍କା ଦଳାଦଳି। ଆଉ ରହିଲା ଏପଟେ ଟିକେ ଚପ୍। ଆଉ ଚପ୍ରେ କାହିଁ ଚୁନ ଚୁନ ପିଆଜ ଦିଆହେଇନି, ବିଟ୍ ନମକ ଟିକେ ଦିଆହେଇନି?
ଆଇନି ପିଆଜ ପଡୁଛି।
ତ ଏପଟେ ପିଆଜ ଟ୍ରାନ୍ସଫର ହବନି?
ନା।
ଆଉ ମୁଁ ଜାଣିଛି, ଏବେ କହିଲେ ବି ତମେ ଦବନି, କାହିଁକିନା ବସି ପଡ଼ିଲନି ନା। ଦେଇଥାନ୍ତେ ନା। ଆଉ ପଖାଳରେ କାହିଁ ଲେମ୍ବୁ ବି ପଡ଼ିନାହିଁ?
ଲେମ୍ବୁ ବର୍ଷା ଦିନେ ଥଣ୍ଡା ହେଇଯିବ।
ଦେଖୁଛନ୍ତି ସାଙ୍ଗମାନେ, ଅଳୁଶୁଣି। ତ ପଖାଳ ରେଡ଼ି ହେଇଛି, ହେଇଗଲା। ହେଲା ପଖାଳ, ତାପରେ ଚପ୍। ଚପ୍। ଚପ୍ଟା ଆଜି ଯୋଉ ଟେଷ୍ଟ ହେଇଛି,
ହୋଟେଲ
ତା ସହିତ ପଖାଳ ପୁରା କଂସେ ପଖାଳ ଉଡ଼ିଯିବ ଆଜି।
ହୋଟେଲ ଖୋଲିଦିଅ।
ହୋଟେଲ, ଗେଲି ହୋଟେଲ। ତମେ ଛାଣିକି ଦେବ, ମୁଁ ଖାଲି କାଉଣ୍ଟରରେ ବସିବି। ଖାଉନ ତମେ ଥରେ ଖାଲି ପଖାଳଟା ଚପଟା ଖାଇକି ରିଭ୍ୟୁଟା ଦିଅ, କେତେ ଟେଷ୍ଟ ହେଇଛି ଦେଖିବ। ଗରମ ଗରମ ଟମାଟୋଟା।
ଏବେ କଲି ପରା।
ଆহ। ମଜା ଆସିଗଲା ଖାଇବାଟା, ପୁରା ସାଦା ସିମ୍ପଲ। ତମେ ଥରେ ଖାଉନ, କ୍ୟାମେରା ଚାଲୁ ରହିବ ତମେ ଯୋଉ ପର୍ଯ୍ୟନ୍ତ ଖାଇନ।
ମୁଁ ଖାଇବି ଏଇଟା ସବୁ ଟେଷ୍ଟ କରିଥିଲି।
ଏମିତି କ'ଣ ଓଢ଼ଣୀ ଘୋଡ଼େଇ ହେଇଛ? ଏଇ ଡାକି ନେବେ ଆଉ।
କଣ?
କଣ କ୍ୟାମେରା ଚାଲୁ ବୋଲି ଓଢ଼ଣୀଟା ପକେଇ ଦଉଛି ନା ନାଇଁ? ବର୍ତ୍ତମାନ ମ୍ୟାଡ଼ାମ ଟେଷ୍ଟ ନେଲେଣି, କହିବେ କେମିତି ହେଇଛି। ମ୍ୟାଡ଼ାମ କହୁଛନ୍ତି ଆଜି ଯିଏ ଦେଖିଲେ ବି ହସିବ ହେ। କ'ଣ ପାଇଁ କ'ଣ କହୁଥିଲ, କହିବାକୁ ଚାହଁ?
ମୁଁ କହିଲି ପଖାଳ ଭାତକୁ ଚପ୍ ଖାଇ ଯିଏ ଦେଖିଲେ ବି ହସିବ।
ନା ନା, ହଁ। ଆରେ ଭଲ ନା, ତମକୁ ଆଉ କିଛି ରୋଷେଇ କରିବାକୁ ପଡ଼ିଲାନି। ତମେ ଆଉ ଥରେ ଭଜା ଭଜି କରିଥାନ୍ତ, ଡାଲି କରିଥାନ୍ତ।
ତମେ କହିଲେ ପଖାଳ ଭାତକୁ ଚପ୍ ଟେଷ୍ଟ, କୋଉଠି ଖାଉଛ ବୋଲି କହିଲେ ଯେ।
ନା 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 ନା, ପଖାଳକୁ ଟେଷ୍ଟ ତ କୋଉଠି ସମସ୍ତେ ଖାଆନ୍ତି। ସ୍କୁଲ ବେଳରେ ହେଇଥିବ ନା, ଛୋଟବେଳେ ସ୍କୁଲ ଗଲାବେଳୁ ଯଦି ରୋଷେଇ ସରିନଥିବ, ପଖାଳ କି କ'ଣ ଥିବ, ଯାହା ହୋଟେଲରେ ଧରିକି ପଳେଇ ଆସିବୁ, ଚପ୍ ଫପ୍ କି ତରକାରୀ ଟିକେ ଧରିକି ପଳେଇ ଆସିବୁ, ହୋଟେଲରେ ଖାଇକି ସ୍କୁଲ ପଳେଇବୁ। ସ୍କୁଲ ବେଳେ ଖାଉନାହାନ୍ତି ପିଲାମାନେ। ଆଉ ତ ଛୋଟବେଳେ ତ ଏମିତି ପ୍ରାୟ ସମସ୍ତେ ଖାଆନ୍ତି। ଘରେ ଯଦି ରୋଷେଇ ନଥିବ, ଠିକ୍ 10ଟା ବେଳେ ସ୍କୁଲ ସମୟ ହେଇଯାଇଥିବ, ତାହେଲେ ଯଦି ରାତିରେ ପଖାଳ ଥିବ, ଆଉ ଯାହା ଦୋକାନରୁ କ'ଣ ଟିକେ ଜଳଖିଆ ଧରିକି ପଳେଇ ଆସେ, ଚପ୍ ଫପ୍ ଧରିକି ଖାଇକି ଯା। ତମେ ଖାଇନଥିବ ଯେହେତୁ ତମର ହୋଟେଲ ନାହିଁ ନା, ଜଙ୍ଗଲି।
ଖାଉଛି ମୁଁ ବେଶୀ କ୍ଷୀର ଗୁଣ୍ଡ ଚିନି ଖାଇବା।
ଆହୁରି ସାଙ୍ଗମାନେ, ଆଜି ଦିନଟା କେବଳ ଚପ୍ରେ ଯିବ। ଦେଖିଲେ, ଚପ୍ରେ ଚକୁଳି ସହିତ ଗଲା ଆମର ଟିଫିନରେ, ପୁଣି ଲଞ୍ଚରେ ପଖାଳକୁ ଚପ୍, ପୁଣି ଇଭିନିଂରେ ଚପ୍ ସହିତ ଆହୁରି କ'ଣ ଅଛି?
ଆହୁରି କିଛିଟା ଚପ୍ ରଖିଛନ୍ତି, ସେଇଟା ପୁଣି ଇଭିନିଂରେ ଦେଖାଯିବ।
ମନେ ପଡ଼ିଲା, ମୟୂରଭଞ୍ଜର ହଉଛି।
ନା, ମୟୂରଭଞ୍ଜ ନା ବାରିପଦା ଦେଖିବା, ସେଟା ଯେ ଆମେ ସନ୍ଧ୍ୟାବେଳେ ଖାଇଲେ ଆପଣମାନଙ୍କୁ ଜଣେଇବୁ। ହେଲା, ଚାଲ। ଚାକୁଳୁ ଚାକୁଳୁ କରି ଖାଉଛନ୍ତି ନା, ପସନ୍ଦ।
ଟମାଟୋ ପସନ୍ଦ ମୋର।
ଚପ୍ ପସନ୍ଦ ନାହିଁ? ଚାଲ, ମଝିରୁ ବାଡ଼। ତମ ପାଇଁ ପଖାଳ ଭାତ ଆଣ। ତମ ପଖାଳ ଟମାଟୋ ସହିତ ଖାଅ, ମୋ ପଖାଳ ମୁଁ ଚପ୍ ସହିତ ଖାଏ। ଇଆଡ଼େ ହାତ ମାରିବନି ଜମା। ଏଇ କେମିତି ଖାଉଛ?
ମୁଁ ଏକାନି ପଖାଳ ଖାଏ, ଟମାଟୋ ଭଜା ଖାଏ, ତମ ସେକାନି ଚପ୍।
ଓକେ, ଧନ୍ୟବାଦ।
ଗେଲୁ, ଏ ଗେଲୁ, କିଏ କହୁଥିଲ ପରା ହେ?
କି ହେଲା, କି ହେଲା?
କିଏ କହୁଥିଲା ଆଉ ଉପରଡ଼ି କଣ ମୁଢି ଚପ୍ ଖାଇ ବୋଲି।
ଶୁଭ ସନ୍ଧ୍ୟା। ଓହୋ, ଚପ୍ ଟା ଅଛି, ମୋର ମନେ ନଥିଲା ତ ଫ୍ରେଣ୍ଡସ୍।
କୁଆଡେ ପଳଉଛ ଖାଣ୍ଟି?
ଆଜି ଦିନ ସାରା ଚପ୍, ଜଳଖିଆରେ ଚପ୍, ଭାତରେ ଚପ୍, ଏବେ ଇଭିନିଂରେ ବି ଚପ୍। ଚପ୍ ସହିତ ଆଉ କଣ ହଉଛି ତାହେଲେ ଦେଖିବା।
ଆଜି ଗେଲୁର ଅର୍ଡର ଥିଲା ତ ସେଥିପାଇଁ ସବୁ ତ ଚପ୍।
ହଁ, ଚାଲ।
ଚାଲ।
ବର୍ତ୍ତମାନ ବାହାରି ପଡ଼ିବ ମୁଢ଼ି। ବର୍ତ୍ତମାନ ପଳେଇ ଆସିଲା ଆମ ମ୍ୟାଡିମ୍।
ମ୍ୟାଡାମ, ମିଡିୟମ।
ମ୍ୟାଡିମର ମ୍ୟାଡିମ୍ ନା ମ୍ୟାଡ଼ାମ ତ ଆସିଲା ହେରି ମୁଢ଼ି। ହଁ, ଅଳ୍ପ ଟିକେ।
ଏତିକି।
ହଁ, ଏତିକି। ଦେଖୁନୁ, ଅଇଁଠା କରିକି କରିଦେବେ, ତାପରେ ମତେ ଦେଇଦେବେ, ତାପରେ ସମସ୍ତେ ଆପଣମାନେ ଯୋଉଟା ଭାବୁଛନ୍ତି ଠିକ।
ହଁ, କହନି।
ଆଉ ଆପଣ ସମସ୍ତେ ଭାବୁଛନ୍ତି ଆଉ ଗେଲି ଭାବୁଛୁ ଭାଇକି ନ ଦେଇକି ସବୁବେଳେ ଅଇଁଠା କରିଦଉଛନ୍ତି। ଦେଖିଲେ ତ, କେତେ କେତେ କହିଲେ ବି ସୁଧୁରୁ ନାହାନ୍ତି।
ଆପଣ ହାତ ମାରିଲି କିଏ?
କାହିଁ ଖାଇବ? ହଜବେଣ୍ଡଟା ପ୍ରଥମେ ଖାଇନି। ଏଇ ପଳେଇ ଆସିଲା ଆମର।
ପିଆଜ ଖାଇବ?
ନା, ଏଇଟା ଆମର କ'ଣ ମୟୂରଭଞ୍ଜ ବାରିପଦା ତ ମୁଢ଼ି ମାଂସ ମୟୂରଭଞ୍ଜ।
କୁହ।
ଚପ୍ ମୁଢ଼ି ସେ ଯାହା ହଉଛି, ଚାଲ। ଆମେ ଗଞ୍ଜାମ ଟୋକା, ଆମର ହେଲେ କେତେବେଳେ କେମିତି ଟିକେ ଚପ୍ ସହିତ ଖାଇଥା। ଆସୁନ ତମେ, ଏତେ ସାରା ମୁଁ ପାରିବିନି ଖାଇବାକୁ।
କଣ ପାରିବନି?
ଏଇ ଦେଖ ବାଦାମ ନ ଆସ, ମୁଁ ଖାଇଦେଇ ବାସ୍। ମ୍ୟାଡ଼ାମ।
ଟେଷ୍ଟ।
ଖାଲି
ଧରି ଦେଇଛନ୍ତି ଆଉ କହିପାରୁନାହାନ୍ତି।
ଖାଲି ମୁଢ଼ିଟା ଯେହେତୁ ଷ୍ଟକ୍ରେ ଯାଇଛି ନା, ଟିକେ କ୍ରଞ୍ଚିଟା ନାହିଁ। କ୍ରଞ୍ଚିଟା ଥିଲେ ମସ୍ତ ହୁଅନ୍ତା, ତଥାପି ବଢ଼ିଆ ଅଛି। ମୁଢ଼ି ଖାଅ, ଚପ୍ ମୁଢ଼ି ଏମିତି ଗୋଳେଇ ଦେଇକି, ଯେମିତି ଆମର ମୁଢ଼ି ମିକ୍ସଚର୍ ହୁଏନି କି, ସେମିତି ଚପ୍ ମୁଢ଼ି ଏମିତି ଏମିତି ଧରିବ, ଏମିତି ଖାଇବ। ଗୋଟେ ପିଲା ମଜା ହଉନି ତ କିଛି କହୁନି।
ମୁଁ ଖାଇବିନି।
ଖାଇବନି? ଏଇଟା ଗୋଟେ କଥା ଜାଣିଛ, ମାନେ ନନା ଯେତେବେଳେ ୱେଷ୍ଟବେଙ୍ଗଲରେ କରିନଥିଲେ, ମୋର ବି ମନେ ଅଛି, ସେପଟେ ୱେଷ୍ଟବେଙ୍ଗଲର କିନ୍ତୁ ଗରମା ଗରମ ସିଙ୍ଗଡ଼ା ନହେଲେ ଚପ୍, ଜିଲାପି ସବୁ ମିଳେ। କିନ୍ତୁ ଚପ୍ ଆଉ ସିଙ୍ଗଡ଼ା ଦେବେ ଯେଉଁ କାଗଜ ଠୁଙ୍କା ନାହିଁ, ସେଥିରେ ମୁଢ଼ି ଚପ୍ କିନ୍ତୁ ଖାଆନ୍ତି ତ ବିହାରୀ, ସେପଟେ ବଙ୍ଗାଳୀ ଲୋକ ବି ଖାଆନ୍ତି, ସମସ୍ତଙ୍କ ପ୍ରିୟ। ଆଉ ତମକୁ କ'ଣ ଭଲ ଲାଗେ ନା?
ଆମେ 15 ଲୋକ।
ତମେ 15 ଲୋକ, I no, ବାତ୍ୟା ଲୋକ ତ, ସେଥିପାଇଁ ତମକୁ ଭଲ ଲାଗେନି। ତମକୁ ଖାଲି ଶାଗ ଭଜା ହେଲା, ସେସବୁ ଖାଅ ତମେ। ରୁଚୁନି। ଖାଇ ଲୋକ ହାତୀକି ବରକୋଳି, ସେଥିପାଇଁ ତମକୁ ବି ରୁଚୁନି।
ହାତୀ ବରଗୋଳି, ହାତୀ ବରଗୋଳି ଖାଉନି କି?
ରୁଚେ ନା, ଏତେ ଟିକେ ରୁଚୁନି, ସେମିତି ତମକୁ ବି ରୁଚୁନି ଆଉ।